ସୁପ୍ରଭାତ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ଗଣିତ ମାନସାଙ୍କ ମୌଳିକ କରିବା। ଆଜି ପଢିବା ସମୟ। ସମୟ ଆମେ ଜାଣିଛେ ଏକ ସପ୍ତାହ 7 ଦିନ। 7 ଦିନ ଯୋଉ ଆମର ସପ୍ତାହର ଆରମ୍ଭ ପିଲେ କୋଉ ଦିନଠୁ ହୁଏ? ରବିବାରଠୁ ହୁଏ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ମନେକର କିଏ ପଚାରିବ ସପ୍ତାହର ତୃତୀୟ ବାରର ନାଁ କଣ, ତାହେଲେ ଆମେ କଣ ତମେ ହିସାବ କରିବ, ରବିବାରଠୁ ହିସାବ କରିବ, ସୋମବାରଠୁ ହିସାବ କରିବନି। ରବି, ସୋମ, ମଙ୍ଗଳ, ତାହେଲେ ସପ୍ତାହର ତୃତୀୟ ବାରର ନାଁ ହେଲା ମଙ୍ଗଳବାର। ତାପରେ ଏକ ଦିନ ସମାନେ 24 ଘଣ୍ଟା, 1 ଘଣ୍ଟା ସମାନେ 60 ମିନିଟ, 1 ମିନିଟ ସମାନେ 60 ସେକେଣ୍ଡ, 1 ଘଣ୍ଟା ସମାନେ 26 ସେକେଣ୍ଡ। ଏକ ବର୍ଷ ହେଇଗଲା କଣ ଆମର? ଏକ ବର୍ଷ 12 ମାସ ଓ 6 ଋତୁକୁ ନେଇକି ଏକ ବର୍ଷ। 6 ଋତୁ ଆମର ଦୁଇ ଦୁଇଟି ମାସକୁ ନେଇକି ଗୋଟିଏ ଋତୁ ହୁଏ। 2 ମାସରେ ଏକ ଋତୁ ହୁଏ। ଏକ ମାସ 30 ଦିନ। 30 ଦିନଟା ଆମର ଦୁଇଟି ପକ୍ଷ, ଗୋଟିଏ ହେଲା କୃଷ୍ଣ ପକ୍ଷ ଆଉ ଗୋଟେ ହେଲା ଶୁକ୍ଳ ପକ୍ଷ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ହେଇଗଲା କୃଷ୍ଣ ପକ୍ଷ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ ଆମେ କହିବା ସେଟାକୁ ଶୁକ୍ଳ ପକ୍ଷ। ତାପରେ ଏକ ବର୍ଷ 365 ଦିନ, ଆଉ 10 ବର୍ଷ ଏକ ଦଶନ୍ଧି, 100 ବର୍ଷରେ ଏକ ଶତାବ୍ଦୀ ହୁଏ। ଦେଖ, ମନେକର ଏକ ବର୍ଷ 365 ଦିନ, ଆମର 4 ବର୍ଷରେ ଥରେ ବର୍ଷଟା 366 ଦିନ ହୁଏ। ସେଇ ବର୍ଷ କଣ ହୁଏ? ଫେବୃଆରୀ ମାସଟା 29 ଦିନ ପଡେ, ତାକୁ କଣ କହନ୍ତି? ଅଧିବର୍ଷ କହନ୍ତି ସେଇ ବର୍ଷଟିକୁ। ଲେଖିବା। କାଳାଂଶ 27। ଗଣିତ ଆମର ମାନସାଙ୍କ ମୌଳିକ। ମାନସାଙ୍କ ମୌଳିକକୁ ଆମେ ସର୍ଟରେ ଲେଖିଲେ ମା ହବ। ବିଷୟ ହେଲା ସମୟ। ଏକ ସପ୍ତାହ ସମାନେ 7 ଦିନ। ଏଟା ପିଲେ ସବୁ ମନେ ରଖିବ। ଏକ ଦିନ ସମାନେ 24 ଘଣ୍ଟା। ଆମର ଦିନ ରାତି ମିଶିକି ଯୋଉ ଏକ ଦିନ କହୁଛେ ସେଇଟା କେତେ ଘଣ୍ଟା? 24 ଘଣ୍ଟା। 1 ମିନିଟ, 1 ଘଣ୍ଟା ସମାନେ 60 ମିନିଟ। 1 ମିନିଟ ସମାନେ 60 ସେକେଣ୍ଡ। ଏଗୁଡ଼ିକ ସବୁ ମନେ ରଖିବ। ତାହେଲେ 1 ଘଣ୍ଟା କେତେ ସେକେଣ୍ଡ? 1 ଘଣ୍ଟା ହେଲା 60 ମିନିଟ। ଆଉ ହେଲେ ଆମର ଶୂନ ଥିବା ଗୁଣନରେ କଣ ହବ? ଦିଟା ଶୂନ, ଦିଟା ଶୂନ ଲେଖିଦବ, 6 ଶୂନ 36। ତାହେଲେ କେତେ ହେଲା? 3600 ସେକେଣ୍ଡ। ତାପରେ ଏକ ବର୍ଷ ସମାନେ 12 ମାସ। ଋତୁ ହେଲା କଣ? 6 ଋତୁ। 12 ମାସର ନାଁ ତମେ ଜାଣିଛ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତାପରେ ଋତୁ 6ଟା, ଦୁଇଟି ମାସକୁ ନେଇକି ଗୋଟିଏ ଋତୁ ହୁଏ। କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। 2 ମାସରେ ଏକ ଋତୁ। ଏକ ମାସ ସମାନେ 30 ଦିନ। 30 ଦିନଟା ହେଲେ ଦୁଇଟି ପକ୍ଷ, ଏକ ପକ୍ଷ ସମାନେ 15 ଦିନ।
30 ଦିନଟା ଦି ପକ୍ଷ, ଗୋଟେ କଣ ହେଲା ଶୁକ୍ଳ ପକ୍ଷ ଆଉ ଗୋଟେ କୃଷ୍ଣ ପକ୍ଷ। ଏଇଟା ସବୁ ପିଲା ମନେ ରଖିବ ସମସ୍ତେ, ଖାତାରେ ଲେଖିବ ଆଉ ମନେ ରଖିବ। ତାପରେ ଆସିଲା ଏକ ବର୍ଷ ସମାନେ 365 ଦିନ। 10 ବର୍ଷ ଏକ ଦଶନ୍ଧି। 100 ବର୍ଷ ଏକ ଶତାବ୍ଦୀ। ଦେଖିବା ଘଣ୍ଟା, ଆମେ ସମୟ କୋଉଠୁ ଜାଣିପାରୁଛେ? ଘଣ୍ଟା ଦେଖିକି। ଘଣ୍ଟା ଚିତ୍ର କରିବା। ଘଣ୍ଟାରେ ଆମର କେତୋଟି ଲେଖା ହେଇଥାଏ? 12ଟି ଅକ୍ଷର ଥାଏ, 1 ଠାରୁ 12 ପର୍ଯ୍ୟନ୍ତ। ଏଠି 12, ତା ସିଧା ଲେଖିଲେ 6, ଏଠି 3, ଇଏ ସିଧା ହେଲା 9। ମଝିରେ ଆଉ କଣ ରହିଲା ବାକି? 1, 2, 4, 5, 7, 8, 10, 11। ଏଇ ଭିତରେ ସବୁ ଛୋଟ ଛୋଟ କଣ୍ଟା ଥାଏ, ଚାରି ପାଞ୍ଚଟା, ପାଞ୍ଚଟି ଲେଖାଏଁ ଏମିତି ଥାଏ। ଦେଖ, ଆମର ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି କଣ୍ଟା। ଗୋଟେ କଣ୍ଟା ଗୋଟେ ପୁରା ସରୁ କଣ୍ଟାଟେ ଥାଏ ଆଉ ଲମ୍ବା ଥାଏ। ଏଟାକୁ କଣ କହନ୍ତି? ସେକେଣ୍ଡ କଣ୍ଟା। ଏଟା ଏଇ କଣ୍ଟାଟି କଣ କରୁଥାଏ? ସବୁବେଳେ ବୁଲୁଥାଏ। ତାପରେ ଆସିଲା ଆଉ ଟିକିଏ ମୋଟା ଆଉ ଲମ୍ବା। ଏଇଟା କୋଉ କଣ୍ଟା? ଏଇଠି ହେଇଗଲା ମିନିଟ କଣ୍ଟା। ଏଇ କଣ୍ଟାଟି ଏଇଠୁ ଆରମ୍ଭ ହେଇ ପୁରା ଏମିତି ବୁଲି ବୁଲି 12 ଜାଗାରେ ପହଞ୍ଚିଲେ ଆମର ଏକ ଘଣ୍ଟା ହୁଏ। ତାପରେ ଆସିଲା ବେଳେ ଦେଖ, ଗୋଟେ ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ମୋଟା ଆଉ ଏଇଟା କଣ ମୋଟା ଆଉ ଛୋଟ। ଏଟାକୁ କୋଉ ଘଣ୍ଟା କହିବା? ଘଣ୍ଟା କଣ୍ଟା କହିବା। ତାହେଲେ ସେକେଣ୍ଡ କଣ୍ଟାଟି ଏଇଠୁ ପୁରା ଆରମ୍ଭ ହୋଇ ଶୀଘ୍ର ଯାଇକି ଏଇଠି ପହଞ୍ଚିଲା ବେଳକୁ ଏଇ ମିନିଟ କଣ୍ଟା କଣ କରିଥିବ? ଏଇଠୁ ଏଇଠୁ ଏଇ ପର୍ଯ୍ୟନ୍ତ ଆସିଥିବ। ତାପରେ ମିନିଟ କଣ୍ଟା ଯେତେବେଳେ ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ବୁଲିକି ଆସିଲା ବେଳକୁ ଘଣ୍ଟା କଣ୍ଟା ଏକ ଜାଗାରୁ ଦୁଇକି ଆସିଥିବ। ମନେକର ଘଣ୍ଟା କଣ୍ଟା ଏକରେ ଅଛି, ମିନିଟ କଣ୍ଟା 5 6 ମଝିରେ ଅଛି। ମାନେ ଆମେ କଣ କରିବା? ତାକୁ ଘଣ୍ଟା କଣ୍ଟା ଏକରେ ରହିଲା, ଆମେ କେତେ ଗୋଟାଏ ଯୋଉଠି ରହିଥିବ ମିନିଟ କଣ୍ଟାଟି ସେଥିରେ ଆମେ 5 ଗୁଣିବା। ମନେକର ମିନିଟ କଣ୍ଟା ଏକରେ ଅଛି, ତାକୁ 5 ଗୁଣିବା, 1 ପଞ୍ଚା 5। ମନେକର ଦୁଇରେ ଅଛି, ତାକୁ 2 ପଞ୍ଚା 10। ଯୋଉଠି ରହିଥିବ ତାକୁ 5ରେ ଗୁଣିବା। ମନେକର ମିନିଟ କଣ୍ଟାଟି ଏଇଠି ଅଛି 12 ଉପରେ, ଘଣ୍ଟା କଣ୍ଟାଟି ଏଇ ଉପରେ ଅଛି, ତାହେଲେ ସମୟ କେତେଟା ହବ? 1ଟା ହବ। ତାହେଲେ ଜାଣିପାରିଲ? ଲିଭଉଛି, ଆମେ ଗଣିତ କରିବା। ପ୍ରଶ୍ନାବଳୀ 6। 1 ନମ୍ବର ଦେଇଛି, ଘଣ୍ଟାକୁ ଆମେ ମିନିଟରେ ପ୍ରକାଶ କରିବା। ଦେଇଛି 2 ଘଣ୍ଟା। 2 ଘଣ୍ଟାକୁ ଆମେ ମିନିଟରେ ପ୍ରକାଶ କରିବା। ଦେଖ, 1 ଘଣ୍ଟା ଆମର କେତେ ମିନିଟ? 1 ଘଣ୍ଟା ସମାନେ 60 ମିନିଟ। ତାପରେ ସେ ଦେଇଛି 2 ଘଣ୍ଟା, ଏପଟେ ଘଣ୍ଟା ବଢିଲା, ଏପଟେ ବି ମିନିଟ ବଢିବ, 60 ଗୁଣନ 2। ଶୂନ ଥିବା ଗୁଣନ କଣ କରିବା? ଶୂନକୁ ଶୂନ ରଖିଦବା, ଆଉ ରହିଲା 6 ଆଉ 2, 2 ଶୂନ 12। ତାହେଲେ କେତେ ହେଇଗଲା? 120 ମିନିଟ। ତାହେଲେ 2 ଘଣ୍ଟା କେତେ ମିନିଟ? 2 ଘଣ୍ଟା 120 ମିନିଟ। ତାପରେ ଦେଲା 3 ଘଣ୍ଟା। ସେମିତି 1 ଘଣ୍ଟା ସମାନ 60 ମିନିଟ। 3 ଘଣ୍ଟା କଣ କରିବା? 60କୁ 3ରେ ଗୁଣିଦେବା। 60 ଗୁଣନ 3, ଶୂନକୁ ଶୂନ ରହିଗଲା, 3 18। ତାହେଲେ କେତେ ହେଲା? 180 ମିନିଟ। ତାପରେ ଦେଇଛି 15 ଘଣ୍ଟା ସମାନ କେତେ ମିନିଟ? 1 ଘଣ୍ଟା ସମାନ 60 ମିନିଟ। 15 ଘଣ୍ଟା ସମାନ 60 ଗୁଣନ 15। ଶୂନ ଗୋଟେ ଶୂନ ରହିଲେ ଶୂନ ଲେଖିଦେବା, 15କୁ ପଡ଼ିକା କରିଦେବା, 1500, 15 ପଞ୍ଚା 50, 1590। ତାହେଲେ କେତେ ହେଲା? 900 ମିନିଟ। ମିନିଟକୁ ବି ଖାଲି ମି ଲେଖିଦେଲେ ବି ଚଳିବ ବିନ୍ଦୁ ଦେଇକି। ତାପରେ ଆସିଲା 4 ଘଣ୍ଟା 35 ମିନିଟ। 4 ଘଣ୍ଟା 35 ମିନିଟ। 1 ଘଣ୍ଟା 60 ମିନିଟ। 4 ଘଣ୍ଟା କଣ କରିବା? 60 ଗୁଣନ 4, ଶୂନକୁ ଶୂନ ରହିଗଲା, 6 ଚଉ 24, 240 ମିନିଟ ହେଇଗଲା। ତାପରେ କେତେ ଦେଇଛି? 35 ମିନିଟ। 240 ମିଶାଣ 35, 240 ମିନିଟ 35 ମିନିଟ। ଶୂନରେ 5 ମିଶିଲେ 5, 3 4 7, 2 2। ତାହେଲେ କେତେ ହେଇଗଲା? 275 ମିନିଟ। ତାହେଲେ 4 ଘଣ୍ଟା 35 ମିନିଟଟା କେତେ ହେଇଗଲା? 275 ମିନିଟ। ବୁଝିପାରିଲେ ପିଲାମାନେ? ଆଉ ଗୋଟେ କରିବା 7 ଘଣ୍ଟା 40 ମିନିଟ। 7 ଘଣ୍ଟା 40 ମିନିଟ। ତାହେଲେ 1 ଘଣ୍ଟା ସମାନେ 60 ମିନିଟ। 7 ଘଣ୍ଟା ସମାନେ 60 ଗୁଣନ 7, ଶୂନକୁ ଶୂନ ରହିଗଲା, 7 42, 240, 420 ମିନିଟ। ତାପରେ ଆସିଲା କେତେ ମିନିଟ? 40 ମିନିଟ। 420 ମିଶାଣ 40 ମିନିଟ ସମାନେ ଶୂନକୁ ଶୂନ, 4 2 6, 4 କି 4, ତାହେଲେ 460 ମିନିଟ। ଏସବୁ ପକେଇବା ପିଲେ।
ସିଡ୍ୟୁଲ ପାଠକୁ ମନେ ରଖିବ ଓ ପ୍ରଶ୍ନାବଳୀ 6ର ନମ୍ବର 1 ସିଡ୍ୟୁଲ ପାଠକୁ ଲେଖି ମନେ ରଖିବ ଓ ପ୍ରଶ୍ନାବଳୀ 6ର ନମ୍ବର 1 ଖାତାରେ କରିବ। ରହୁଛି ପିଲେ, ଆର କ୍ଲାସରେ ଆଉ ବାକି ଗଣିତ କରିବା।